ଯାଜପୁରରେ ସଟ୍ଡାଉନ୍ ନିୟମର ପ୍ରଭାବ କଡ଼ାକଡ଼ି। ଯାଜପୁରରେ ଆଜିଠାରୁ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର ଦୁଇ ପୌରାଞ୍ଚଳ ଯାଜପୁର ସଦର ମହକୁମା ଏବଂ ବ୍ୟାସନଗର ସହରରେ ଏହି ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର 2 ଦିନ ଧରି ସପ୍ତାହକୁ ସଟ୍ଡାଉନ୍ ପାଳନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଆଗୁଆ ସଚେତନ କରାଯାଇଛି। ଏବେ ବି ଜିଲ୍ଲାରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହୋଇଛି। ତେବେ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଓ ଚେକିଂ ବ୍ଲକିଂ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ମୋ ନାଁ ହେଉଛି ସବ୍ ଇନ୍ସପେକ୍ଟର ରାଜେଶ କୁମାର ସେଠୀ। ମୁଁ ଯାଜପୁର ଥାନାରେ ଅଛି।
ସରକାରଙ୍କ ଯେଉଁ ଘୋଷଣା ହେଇଛି ସଟଡାଉନ୍ ଶନିବାର ରବିବାର, ଆଜି କେତେଟା ବେଳେ ଆରମ୍ଭ ହେଇଛି, କେମିତି କ'ଣ ବ୍ୟବସ୍ଥିତ ଢଙ୍ଗରେ ହେଉଛି ସାର୍, କେତେ ଲୋକ ଆଜି ସଫର ହେଲେଣି ସାର୍?
ଆଜି ସକାଳେ 6ଟାରୁ ଏହା ଆରମ୍ଭ ହେଇଛି, 2 ଦିନ ଧରି ଚାଲିବ। ସରକାରଙ୍କ ଦ୍ୱାରା ସଟ୍ଡାଉନ୍ ଘୋଷଣା କରାଯାଇଛି। ଲୋକମାନଙ୍କର ସହଯୋଗ ଆମ ପ୍ରତି ଅଧିକ ରହିଛି। କୌଣସି ଲୋକ ଅଯଥାରେ ଘରୁ ବାହାରୁ ନାହାନ୍ତି ଆଉ ସେମାନେ ଆମକୁ ଏ ସଟ୍ଡାଉନ୍ର ସହଯୋଗ କରୁଛନ୍ତି।
ସାର୍, ଜନସାଧାରଣଙ୍କର କେମିତି ପ୍ରତିକ୍ରିୟା ରହିଛି ସାର୍ ଆଜି ଦିନରେ ସାର୍?
ସେମାନଙ୍କ ପ୍ରତିକ୍ରିୟା ଅତି ଭଲ ଅଛି। ସେମାନେ ପଜିଟିଭଲି ଅଛନ୍ତି। ସେମାନେ ବି ଜାଣିଛନ୍ତି କରୋନାର କ'ଣ ଅସୁବିଧା ହୁଏ ଆଉ ସେମାନେ ଆ ବିଷୟରେ ଆର ବର୍ଷଠୁ ଭଲ ଭାବରେ ଜାଣିଛନ୍ତି। ସେମାନେ ଆମକୁ ସହିତ ପ୍ରଶାସନକୁ ଭଲ ଭାବରେ ସହଯୋଗ ବି କରୁଛନ୍ତି।
ସେପଟେ ସହରାଞ୍ଚଳରେ ଲାଗୁ ହୋଇଥିବା ସଟ୍ଡାଉନ୍ ନିୟମ ମାନି ସହରର ବଜାର ଶୂନଶାନ ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯାଇଛି ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ପ୍ରତ୍ୟେକ ଛକମାନଙ୍କରେ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ରହି ଚେକିଂକୁ କଡ଼ାକଡ଼ି କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।